ବହୁ ବର୍ଷ ପରେ ବଡ଼ ପରଦାରେ ବର୍ଷା ପ୍ରିୟଦର୍ଶିନୀ। ଆଜି ବହୁ ଚର୍ଚ୍ଚିତ ୱାଇଫ୍ର ଶୁଭମୁକ୍ତି ହୋଇଛି। ବିଜୟ କନ୍ଦୋଇଙ୍କ ପ୍ରଯୋଜନା ଆଉ ବିଦିଶା କ୍ରାଫ୍ଟ ବ୍ୟାନର ତଳେ ନିର୍ମିତ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ କାହାଣୀ ଆଉ ଚିତ୍ରନାଟ୍ୟ ଦେବା ସହ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଜି ସାରା ଓଡ଼ିଶା ଦେଖିଲା ପ୍ରେମ, ପ୍ରତାରଣା, ବିବାହ ବିଚ୍ଛେଦର ଜୀବନ୍ତ ଜୀବନ୍ତ କାହାଣୀ। ନାରୀ ଜୀବନର ସୁଖ ଦୁଃଖ, ତ୍ୟାଗ, ତପସ୍ୟା ଓ ବଳିଦାନର ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମଧୁର ସମ୍ପର୍କ, ତିକ୍ତତା ଆଉ ବିଚ୍ଛେଦକୁ ନେଇ ସୁନ୍ଦର କାହାଣୀକୁ ପରିକଳ୍ପନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଘର ଭାଙ୍ଗିବାରେ ଗଣମାଧ୍ୟମକୁ ମଧ୍ୟ ଆଙ୍ଗୁଠି ଉଠିଛି। କିଛି ବୁଝି ନ ବୁଝି ମିଥ୍ୟା ଆଙ୍ଗୁଳି ଉଠାଇ ସ୍ୱାମୀ ସ୍ତ୍ରୀର ତିକ୍ତତା ବଢ଼ିବାର ରୂପରେଖ ଅଛି ଏହି ସିନେମାରେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିପରି ତୃତୀୟ ବ୍ୟକ୍ତିର ଆଗମନରେ ଧୂଳିସାତ ହୋଇଯାଏ, ତାହା ନିଖୁଣ ଭାବରେ ଚିତ୍ରିତ ହୋଇଛି ଏହି ସିନେମା ମଧ୍ୟରେ। ମାତ୍ର ସତ୍ୟର ପଥରେ କଣ୍ଟକିତ ମାତ୍ର ଶେଷରେ ବିଜୟ ହୋଇଥାଏ ପ୍ରମାଣ କରିଛି। ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦମଦାର ଅଭିନୟ ସହ ମଳୟ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର ଆଉ ଇରା ମହାନ୍ତି କଣ୍ଠଦାନ କରିଛନ୍ତି।
ବର୍ଷରେ ପ୍ରଥମ ଚଳଚ୍ଚିତ୍ର।
ପ୍ରଥମେ ତ 2025ର ତମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଣାମ ଏବଂ ପ୍ରଥମ ଚଳଚ୍ଚିତ୍ର 2025ର ୱାଇଫ୍ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କର, ବିଜୟ କାଣ୍ଡୋଇ ପ୍ରଯୋଜିତ, ନିର୍ଦ୍ଦେଶିତ ସୁଧାକର ବସନ୍ତ ଏବଂ ବବି ଇସଲାମ ମୋ ସାଙ୍ଗ ବହୁତ କାମ ମଧ୍ୟ କରିଛନ୍ତି। ଗୋଟିଏ କଥା କହିବି, ଏ ଚଳଚ୍ଚିତ୍ରଟି ଏ ବର୍ଷର ଏମିତିଆ ଚଳଚ୍ଚିତ୍ର ହଉ, ଆର ବର୍ଷ ଆମେ ଯେତିକି ଘୋଘା କରିଥିଲୁ ଏଥର କିଛି ଘୋଘା ନ ରହୁ, ଭଲ ଭଲ ଚଳଚ୍ଚିତ୍ର ଆସୁ ଏବଂ ୱାଇଫ୍ ଫିଲ୍ମ ଲୋକ ଓଡ଼ିଶାର ଏତିକି ଆଦର କରିବେ, କାହିଁକି ନା ଓଡ଼ିଶାର କୁଇନ୍ କହିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସିନେମା। ଆଉ ତା ସହିତ ଜୟଜିତ ମୋ ସାନ ଭାଇ ବଢ଼ିଆ ରୋଲ୍ କରିଛି ଏବଂ ମୋତେ 25 ବର୍ଷ କ୍ୟାରିୟର ଭିତରେ ପ୍ରଥମ ପାଇଁ ମୋତେ ଯିଏ ଆଇଲା ଗୁଣ୍ଡା ରୋଲ୍ଟିଏ ଦେଉଥିଲେ, ତ ପ୍ରଥମ ଥର ଏ ସିନେମାରେ ମୋତେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଏମିତିଆ ଭୂମିକା ଦେଇଛନ୍ତି, ତାପରେ ମୁଁ ଅନ୍ୟ ଅନ୍ୟ ଭୂମିକାରେ ଓଡ଼ିଆ ଫିଲ୍ମରେ ଆସିବି। ଏ ବର୍ଷର ମୋର ପ୍ରଥମ ଚଳଚ୍ଚିତ୍ର ଏଇଟା ଏବଂ ଏବେ ଲାଗିଲା ତା ପଛକୁ ପଛ ଲାଗିବ, କିନ୍ତୁ ଏତିକି କହିବି, ଏ ଚଳଚ୍ଚିତ୍ର ଓଡ଼ିଶାବାସୀ ଆପଣ ଦେଖ।
ମୁଁ ଋଷି ପଟ୍ଟନାୟକ, ମୋ ୱାଇଫ୍ ଚଳଚ୍ଚିତ୍ରରେ କମେଡି ଭୂମିକାରେ ଆସିବି ଆଉ ଭିଲିଆନ ଭୂମିକାରେ ବି ଆସିବି। ମାନେ ମୁଁ ଏଥିରେ ଡୁଗୁ କ୍ୟାରେକ୍ଟରରେ ଆସିବି। ମୁଁ ଯୁବରାଜଙ୍କ ପ୍ରାଇଭେଟ ସେକ୍ରେଟାରୀ କାମ କରୁଛି, କିନ୍ତୁ ମୋତେ ସିନେମା ଆପଣ ଦେଖି ସାରିଲେ ଜାଣିବେ ଯେ ମୁଁ ଘର ଯୋଡ଼ିଛି, କିନ୍ତୁ ପ୍ରଥମରୁ ଆପଣ ଦେଖିବେ ଏଣ୍ଡ ଯାଏଁ ଯେ ମୁଁ ଘର ଭାଙ୍ଗିଛି। ତେଣୁ ଘର ଏଇଥିପାଇଁ ଭାଙ୍ଗିଛି ଯେ ଘର ଯୋଡ଼ିବା ପାଇଁ ମୁଁ ଘର ଭାଙ୍ଗିଛି।
କଣ ସେ ଯୋଡ଼ିଛନ୍ତି କେମିତି? ଗୋଟେ ଡାଇଲଗ ଭଲ କହିଦେଲେ ଗୋଟେ ସବୁଠୁ ଭଲ।
ଡାଇଲଗ ହଉଛି, ବୁଝିଲୁ ଗୋଲାପୀ, ଏବେ ବଢିଆ ସୁଯୋଗଟା ମିଳିଗଲା, ଏଇ ସୁଯୋଗ ଅପେକ୍ଷାରେ ମୁଁ ଥିଲି। ଏବେ ଗୋଲାପୀକୁ କେହି ନଥାଇ ବେଳେ ମୁଁ ଅଛି ମାନେ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ୱାଇଫ୍ ଫିଲ୍ମରେ ମୁଁ ଭଏସ୍ ଓଭର ଅଭିନୟ କରିଛି, ଭଏସ୍ରେ ଅଭିନୟ କରିଛି। ୱାଇଫ୍ ଫିଲ୍ମ ଗୋଟେ ବହୁତ ସୁନ୍ଦର ସୁନ୍ଦର ସମାଜକୁ ବାର୍ତ୍ତା ଦଉଛି, ଯୋଉଟାକି ପରିକଳ୍ପନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ କରିଛନ୍ତି। ତ ବହୁତ ବଢିଆ ହିସାବରେ ସେ ସମାଜକୁ ବାର୍ତ୍ତା ଏଇଥିପାଇଁ ଦଉଛନ୍ତି, କାରଣ ଆମ ସୋସାଇଟିରେ ଆଜିକାଲି ମ୍ୟାରିଟାଲ ରିଲେସନସିପ୍ସ ଉପରେ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦରକାର। ଆଉ ସେ ମ୍ୟାରିଟାଲ ରିଲେସନସିପ୍ସକୁ ନେଇକି କ'ଣ ଇମ୍ପୋର୍ଟାନ୍ସ ଦରକାର ଏ ସମାଜ ପାଇଁ ଆଜିକା ଡେଟ୍ରେ, ଯେହେତୁ ଗୋଟେ ୱାଇଫ୍ର ଭୂମିକା ବହୁତ ବଡ଼ ରହୁଛି ଗୋଟେ ଗୃହସ୍ଥୀ ପାଇଁ, ଗୋଟେ ଘର ପାଇଁ, ଗୋଟେ ସମାଜ ପାଇଁ। ଆଉ ଗୋଟେ ମ୍ୟାରିଟାଲ ରିଲେସନସିପ୍ରେ ସବୁଠାରୁ ବଡ଼ ଭୂମିକା ଥାଏ, ଯେତେବେଳେ ହଜବେଣ୍ଡ କୁବାଟକୁ ପଳେଇଯାଏ, ତାକୁ ସୁବାଟକୁ ଆଣିବା ପାଇଁ ଗୋଟେ ୱାଇଫ୍ର ଭଲ ପାଇବା ହିଁ ସବୁଠାରୁ ବଡ଼ ଅସ୍ତ୍ର ଥାଏ, ଗୋଟେ ସବୁଠାରୁ ବଡ଼ ଗହଣା ଥାଏ। ତ ସେଇଥିପାଇଁ ମୁଁ କହିବି, ଏଇ ୱାଇଫ୍ ଚଳଚ୍ଚିତ୍ରଟି ଦେଖିଲେ ସମସ୍ତେ ତାଙ୍କୁ ନିହାତି ଭାବରେ ତାଙ୍କର ସମାଜରେ କିମ୍ବା ତାଙ୍କ ଫ୍ରେଣ୍ଡ ସର୍କଲରେ କେହି ନା କେହି କ୍ୟାରେକ୍ଟର୍ସ ମିଳିବେ ଯାହାଙ୍କ ସହିତ ସେ ରିଲେଟ୍ କରିପାରିବେ। ଆଉ ଏଇଠି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଶଙ୍କର ସାର୍ କରିଛନ୍ତି ଶ୍ୱଶୁର କ୍ୟାରେକ୍ଟରରେ, ତା ସହିତ ଅଛନ୍ତି ଶୋଭା ଅଛନ୍ତି, କୁଣ୍ଡୁଳି ଅଛନ୍ତି, ଆଉ ହଜବେଣ୍ଡ କ୍ୟାରେକ୍ଟରରେ ଜୟଜିତ ଦାସ ଅଛନ୍ତି। ବହୁତ ବହୁତ ସୁନ୍ଦର ଅଭିନୟ ସେ କରିଛନ୍ତି।
ଗୋଟେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଜୟଜିତ। ଫାଇନାଲି ଆଜି ଆମ ୱାଇଫ୍ ମୁଭି ରିଲିଜ୍ ହେଉଛି। ଏତେ ଦିନ ପରିଶ୍ରମ କରିଥିଲି, ଆଜି ପରିଶ୍ରମର ଫଳ ବାହାରିଲା ଆଜି।
ଆଜି ଜଣାପଡ଼ିବ ଲୋକମାନଙ୍କ ରେସ୍ପନ୍ସ ଦେଖିକି ପ୍ରକୃତରେ ଆମେ କେତେ ପରିଶ୍ରମ କରୁଛୁ। ୱାଇଫ୍ ମୁଭିର ସ୍କ୍ରିପ୍ଟ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହିଁବିନି, ରିଭିଲ୍ କରିବା ପାଇଁ ଚାହିଁବିନି। ମୁଁ ଚାହିଁବି ଲୋକମାନେ ହଲ୍ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମକୁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପରିଶ୍ରମ ତ ବହୁତ କରୁଛୁ, କିନ୍ତୁ ସେ ଭଲ ପାଇବା ଆଉ ସପୋର୍ଟ ବିନା ଆମେ ଆଉ ମୁଭି ସେତିକି ସେଇ ଜାଗାରେ
ୱାଇଫ୍ର ଷ୍ଟୋରି ବିଷୟରେ ଟିକେ, ୱାଇଫ୍ ଫିଲ୍ମର ସଂକ୍ଷିପ୍ତରେ ଟିକେ ଷ୍ଟୋରି ବିଷୟରେ ଟିକେ କହିଦେବେ।
ୱାଇଫ୍ ମୁଭିର ଷ୍ଟୋରି ବିଷୟରେ ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହିଁବିନି, ବଟ୍ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚାହିଁବି।
କ'ଣ ମେସେଜ କୁହନ୍ତୁ?
ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ବଟ୍ ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜେସ୍ ଅଛି।
ୱାଇଫ୍ ବିଷୟରେ ଅଛି। ଆଉ ମୁଁ ଜାଣିବାରେ ଏଇଟା ନିଶ୍ଚୟ ସକ୍ସେସ୍ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆମ ଗୀତ ଗୁଡ଼ା ଅଲରେଡ଼ି ହିଟ୍ ହେଇଗଲାଣି, ଆଉ ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ଠିକ୍ ଅଛି।
ନମସ୍କାର। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ये साइड से लाइट आता है।
ମୋ ନାଁ ପିହୁ। ୱାଇଫ୍ ମୁଭି ମୋର ଫାଷ୍ଟ ଡେବ୍ୟୁ ମୁଭି, ତ ମୁଁ ବହୁତ ଖୁସି ଅଛି ଆଉ ନର୍ଭସ୍ ବି ଅଛି।
ୱାଇଫ୍ ଫିଲ୍ମର ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି, ସେମିତି କ'ଣ କ'ଣ ଆପଣଙ୍କୁ କେମିତି ଲାଗିଛି ଏ ଫିଲ୍ମଟା?
ଆଜି ତ ମୁଭି ମୁକ୍ତିଲାଭ କରିଛି, ତ ଦର୍ଶକମାନେ ଦେଖି ସାରିଲା ପରେ ଜାଣିବେ ମୋର କ୍ୟାରେକ୍ଟର କ'ଣ ଅଛି। ହଁ, ବଟ୍ ସୁପର ତଡ଼କା ବାଲା କ୍ୟାରେକ୍ଟର ଅଛି। ଦର୍ଶକମାନେ ଫାଷ୍ଟ ଲାଷ୍ଟ ଦେଖି ସାରିଲା ପରେ ହିଁ ଜାଣିପାରିବେ।
ଏଇ ଚରିତ୍ର ଭିତରେ ଆପଣ ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହିଁଛନ୍ତି?
ମୋର ଯୋଉ କ୍ୟାରେକ୍ଟର ଅଛି, ସେଇଟା ସୋସାଇଟି ସହିତ ଏମିତି କ୍ୟାରେକ୍ଟର।
ଇଏ ତ ଜାଣିଥିବ ଓଡ଼ିଶା ଭାଇରାଲ।
ସିନେମାଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ଦିଲ୍ଲୀରୁ ଛାଡିକି ଆସିକି ଏଠି ରୁହନ୍ତୁ ଓଡିଶାରେ। ମୋର ବି ନେଇକି ଆଉ ଥରେ ମୋର ବି ହଉଛି ଭୀମ ଟାଙ୍କି ଛାଡିକି, ଓଲ୍ଡ ଟାଉନ ଛାଡିକି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।